ଭର୍ତ୍ତୃହରି ବନାମ ସଂତୃପ୍ତ। କଟକ ଲୋକସଭାରେ ବଡ଼ ମୁକାବିଲା ହେବ, ମହାମୁକାବିଲା ହେବ। ଭେଟରାନ ବନାମ ନବାଗତ ଲଢ଼େଇ। ବିଜେପିରୁ ଭର୍ତ୍ତୃହରି ମହତାବ ଏବଂ ବିଜେଡିର ସଂତୃପ୍ତ ମିଶ୍ରଙ୍କ ଭିତରେ ବିଗ୍ ଫାଇଟ୍ ହେବ। ବିଜେପିରେ ମିଶିବା ପରେ ଗତକାଲି ଭର୍ତ୍ତୃହରିଙ୍କୁ କଟକ ଲୋକସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ ସଂତୃପ୍ତଙ୍କୁ ଟିକେଟ୍ ଦେଇଥିଲା ବିଜେଡି। କଟକ ଲୋକସଭା କ୍ଷେତ୍ରରେ ମୁଖ୍ୟତଃ ବରିଷ୍ଠ ସାଂସଦ ଏବଂ ବରିଷ୍ଠ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଆଠଗଡ଼ରେ ରାଜା ସ୍ୱାଇଁ 7 ଥର, ଦେବୀ ମିଶ୍ର 6 ଥର, ଚନ୍ଦ୍ରସାରଥୀ ବେହେରା 3 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ ପ୍ରଥମ ଥର ବିଧାୟକ ହୋଇଛନ୍ତି, କିନ୍ତୁ ସେମାନଙ୍କର ବାପା ବହୁ ବର୍ଷ ଧରି ବିଧାୟକ ରହିଥିଲେ। ସଂତୃପ୍ତ ପ୍ରତ୍ୟକ୍ଷ ରାଜନୀତିରେ ନୂଆ, କିନ୍ତୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଅନେକ ବିଧାୟକ ଭର୍ତ୍ତୃହରିଙ୍କ ଭଳି ଅଭିଜ୍ଞ। ଅନ୍ୟପଟେ କଟକ ଲୋକସଭା କ୍ଷେତ୍ରରେ ବିଜେପିର ଜଣେ ବି ବିଧାୟକ ନାହାନ୍ତି। ଭର୍ତ୍ତୃହରିଙ୍କ ପାଇଁ ବିଧାୟକ ପ୍ରାର୍ଥୀ ଚୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏଭଳି ସମୀକରଣ ଭିତରେ କଂଗ୍ରେସର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। 2019 ମସିହାରେ କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ପାଖାପାଖି 1 ଲକ୍ଷ ଭୋଟ ପାଇଥିଲେ। 2014 ମସିହାରେ ଅପରାଜିତା ମହାନ୍ତିଙ୍କୁ ମିଳିଥିଲା 2 ଲକ୍ଷରୁ ଅଧିକ ଭୋଟ। ବିଜେଡି ବିରୋଧୀ ଭୋଟ ବିଭାଜନ କରିଥିଲା କଂଗ୍ରେସ। ଏଥର ବି ସେମିତି ସମୀକରଣ ସମ୍ଭାବନା ରହିଛି। କ'ଣ ହେବ କଟକ ଲୋକସଭା ମହାସଂଗ୍ରାମ? ଜୁନ୍ 4ରେ ରେଜଲ୍ଟ ଆସିଲେ ଚିତ୍ର ସ୍ପଷ୍ଟ ହେବ। କଟକ ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ ବିଭୂତି ସାହୁ। ବିଭୂତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ କଟକ ସଂସଦୀୟ କ୍ଷେତ୍ରକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଛି, ଖାସ କରି ଭର୍ତ୍ତୃହରିଙ୍କ ଆଗରେ ଗୋଟେ ଅଗ୍ନି ପରୀକ୍ଷା କୁହାଯାଇପାରେ। ଏ ଯେଉଁ ବିଶ୍ଳେଷଣ ଆମେ କରୁଥିଲୁ, ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥିଲୁ, ଏଥିରୁ କ'ଣ ପ୍ରକୃତରେ ବୁଝା ପଡୁଛି? ଆଗାମୀ ସମୟରେ କେମିତି ଦେଖିବାକୁ ପଡ଼ିବ ସଂତୃପ୍ତ ଭର୍ସେସ୍ ଭର୍ତ୍ତୃହରି ଲଢ଼େଇ?
ଦେଖନ୍ତୁ ପ୍ରିୟରଞ୍ଜନ, ଭର୍ତ୍ତୃହରି ମହତାବ ଦିଲ୍ଲୀରେ ବିଜେପିରେ ମିଶିବା ପରେ ପରେ ତାଙ୍କର ଟିକେଟ ଘୋଷଣା ହେଇଥିଲା ଏବଂ କଟକ ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଭର୍ତ୍ତୃହରି ମହତାବ ଆଜି ଫେରୁଛନ୍ତି। ଆଜି ସେ କଟକରେ ପହଞ୍ଚି ଲୋକଙ୍କ ସହିତ ଭେଟିବେ, ତାଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ଅନ୍ୟପଟରେ ଆପଣ ଦେଖିବେ, ସଂତୃପ୍ତ ମିଶ୍ର ଏ କାର୍ଯ୍ୟକ୍ରମ ମଧ୍ୟ ସେ ଆରମ୍ଭ କରିସାରିଲେଣି। ଏବଂ ଭର୍ତ୍ତୃହରି ମହତାବ ଜଣେ ଭେଟରାନ ଲିଡର। 1998 ମସିହାରୁ ସେ କଟକ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ଯେତେବେଳେ 1998, 99, 2004, 2009, 2014, 2019 ଏତେ ସବୁ ନିର୍ବାଚନରେ ସେ ବିଜୟ ଲାଭ କରିଛନ୍ତି, ତେଣୁ ତାଙ୍କର ନିଶ୍ଚିତ ରୂପେ କିଛି ପକେଟ ଭୋଟ ମଧ୍ୟ ରହିଛି। ଅନ୍ୟପଟରେ ଆପଣ ଦେଖିବେ, ବିଜୁ ଜନତା ଦଳ ପକ୍ଷରୁ ଯଦି ଆପଣ ଦେଖନ୍ତୁ, ଏଠି ଦେବୀ ମିଶ୍ର, ଏଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏଠି ଚନ୍ଦ୍ରସାରଥୀ ବେହେରା, ଏଠି ସୌଭିକ ବିଶ୍ୱାଳ, ଏଇଭଳି ନେତା ରହିଛନ୍ତି। ଆପଣ ଏ କଟକ ସଂସଦୀୟ କ୍ଷେତ୍ର ହଉଛି ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ବାଙ୍କି, ବଡମ୍ବା, ଆଠଗଡ଼ ଏବଂ ଖଣ୍ଡପଡା, ନୟାଗଡ଼ ଜିଲ୍ଲାର ଖଣ୍ଡପଡାକୁ ନେଇକି ଏ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ନେଇ ଏ ସଂସଦୀୟ କ୍ଷେତ୍ର। ଏବଂ ଏଠି କେବଳ ବାରବାଟୀ କଟକରେ କଂଗ୍ରେସର ବିଧାୟକ ଅଛନ୍ତି ମହମ୍ମଦ ମୋକିମ, କିନ୍ତୁ ଅନ୍ୟ ସବୁ ବିଜୁ ଜନତା ଦଳ ହାତରେ। ଖଣ୍ଡପଡାରେ ମଧ୍ୟ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ 7 ଥରର ବିଧାୟକ ଏବଂ 1990 ମସିହାରୁ ସେ ନିର୍ବାଚିତ ହେଇ ଆସୁଛନ୍ତି ଆଠଗଡ଼ରେ। ଦେବୀ ମିଶ୍ର 6 ଥରର ବିଧାୟକ, 1995 ମସିହାରୁ ସେ ନିର୍ବାଚିତ ହେଇ ଆସୁଛନ୍ତି ବଡମ୍ବାରେ। ସେଭଳି ଚନ୍ଦ୍ରସାରଥୀ ବେହେରାଙ୍କ କଥା ଯଦି ଦେଖିବେ, ସେ 2009 ମସିହାରୁ ନିର୍ବାଚିତ ହେଇ ଆସୁଛନ୍ତି। ପ୍ରଥମେ ସେ ସାଲେପୁର ବିଧାୟକ ଥିଲେ, ତାଙ୍କ ବାପା ସେ ସଦରରେ ଛିଡା ହେଇଥିଲେ କାଳନ୍ଦୀ ବେହେରା। ତା ପରବର୍ତ୍ତୀ ସମୟରେ 2014, 2019ରେ ଚନ୍ଦ୍ରସାରଥୀ ବେହେରାଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ସଦର କନଷ୍ଟିଚୁଏନ୍ସି ତାଙ୍କ ପକେଟରେ ରହିଛି, ତାଙ୍କ ଦବଦବା ମଧ୍ୟ ଏ କନଷ୍ଟିଚୁଏନ୍ସିରେ ରହିଛି। ସୌଭିକ ବିଶ୍ୱାଳଙ୍କ କଥା ଯଦି ଦେଖିବେ, ସୌଭିକ ବିଶ୍ୱାଳ, ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ଚୌଦ୍ୱାର କଟକରେ ଭଲ ପକଡ଼ ରହିଛି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର। ସେ ପୂର୍ବରୁ ସଦରରେ ବିଧାୟକ ଥିଲେ, ତାପରେ ଚୌଦ୍ୱାର କଟକକୁ ଆସିଥିଲେ। ଚୌଦ୍ୱାର କଟକରେ 2019ରେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ନିର୍ବାଚିତ ହେଇଥିଲେ। ତେଣୁ ଏଠି ବିଜୁ ଜନତା ଦଳର ଭଲ ଭୋଟ। ସେଭଳି ବାଙ୍କି ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ତାଙ୍କ ପୂର୍ବରୁ ତାଙ୍କ ବାପା ସେ କନଷ୍ଟିଚୁଏନ୍ସିରେ ବା ବିଧାୟକ ରହିଥିଲେ ବାଙ୍କିରେ। ତେଣୁ ଏ ସମସ୍ତ ଦିଗକୁ ଦେଖିଲେ ଭଲ ବିଜୁ ଜନତା ଦଳ ପ୍ରଦର୍ଶନ କରିବ ବୋଲି କଟକ ସଂସଦୀୟ କ୍ଷେତ୍ରରେ ଆଶା ଅଛି। କିନ୍ତୁ ଅନ୍ୟ ଦିଗରେ ଭର୍ତ୍ତୃହରି ମହତାବଙ୍କ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହବ ଯେ ବିଜେପିର ପ୍ରାର୍ଥୀ ଯୋଉ ବିଧାନସଭା ଆସନରେ ସେ କାହାକୁ କାହାକୁ ପ୍ରାର୍ଥୀ କରୁଛନ୍ତି। ଯଦି କିଛି ଅସନ୍ତୁଷ୍ଟ ରହିଲେ ହୁଏତ ଏହା ବୁମେରାଙ୍ଗ ହେଇପାରେ, କିନ୍ତୁ ଯଦି ସେ ସଠିକ ପ୍ରାର୍ଥୀ ବାଛିଲେ ହୁଏତ ତାହା ତାଙ୍କୁ ସକ୍ଷମ ବା ତାଙ୍କୁ ସମର୍ଥନ ଦେବାରେ ଅଧିକ ସହାୟକ ହେଇପାରିବ। ଏବଂ ଯଦି ଭର୍ତ୍ତୃହରି ମହତାବଙ୍କର କିଛି ଭୋଟ ବା ତାଙ୍କର ନିଜସ୍ୱ ଭୋଟ ଥିବ, ତାହେଲେ ତାହା ରେଜଲ୍ଟରେ ହିଁ ଜଣା ପଡିବ। ଯାହା ଆପଣ ସୂଚନା ଦଉଛନ୍ତି, କାଉଣ୍ଟିଂ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ଯଦି ଆପଣ ଦେଖିବେ ଯେହେତୁ ବିଜୁ ଜନତା ଦଳର ଆସନ ହଉଛି କଟକ ସଂସଦୀୟ କ୍ଷେତ୍ର, କେବଳ ବାରବାଟୀ କଟକକୁ ଛାଡ଼ିଦେଲେ ଆଉ ସବୁ ସ୍ଥାନରେ, ସବୁ ବିଧାନସଭାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ରହି ଆସୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ଡକ୍ଟର ସଂତୃପ୍ତ ମିଶ୍ରଙ୍କର ଦବଦବା ଟିକେ ଅଧିକ ରହିବ ଏବଂ ଅନ୍ୟପଟରେ ସେ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେଣି। ଇଏ ହଉଛି କଟକ ଲୋକସଭାର ଗଣିତ, ଯାହା ପ୍ରାଥମିକ ଭାବେ ଆକଳନ ଆମେ କରିବା କଥା।
ବିଲକୁଲ, ଯେଉଁ ଗଣିତ ଆପଣ ବିଶ୍ଳେଷଣ କଲେ, ଠିକ୍ ସେଇଭଳି ଗୋଟେ ଚିତ୍ର ଆମେ ଦେଖିବାକୁ ପାଇବା, ଅର୍ଥାତ୍ ଘମାଘୋଟ ଲଢ଼େଇ ଆମେ କଟକ ସଂସଦୀୟ କ୍ଷେତ୍ରକୁ ନେଇକି ଆମେ ଦେଖିବାକୁ ପାଇବା। ସେଠି ଭେଟରାନ ବନାମ ସଂତୃପ୍ତ, ଅର୍ଥାତ୍ ଭର୍ତ୍ତୃହରି ଭର୍ସେସ୍ ସଂତୃପ୍ତଙ୍କ ଲଢ଼େଇ ପୁରା ରାଜ୍ୟ ଦେଖିବ, ପୁରା ଲୋକ ଦେଖିବେ। ଖାସ କରି କଟକ ସଂସଦୀୟ କ୍ଷେତ୍ରର ଗୋଟେ ସ୍ୱତନ୍ତ୍ରତା ରହିବ ଏଭଳି ଦୃଶ୍ୟକୁ ନେଇକି, ଏଭଳି ରାଜନୈତିକ ଲଢ଼େଇକୁ ନେଇକି। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।